ବାତ୍ୟା ଆସିଗଲା ପରେ ପରେ ଦେଖନ୍ତୁ ଦାନା କେତେ କ୍ଷତି କରିଦେଇଛି ଆମର ଦାନା। ଏ ଦେଖନ୍ତୁ, ମାନେ 40-50 କିଲୋ କାନ୍ତରୁ ଗୋଟେ ଗଛର ଅମୃତଭଣ୍ଡା ହେଇଥିଲା, ତାକୁ ସବୁ ନଷ୍ଟ କରିକି ଯେଉଁଭଳିଆ ପକେଇ ଦେଇଛି। ଦେଖନ୍ତୁ କେତେ ବଡ଼ ବିଶାଳ ଗଛ, ତା ଗଣ୍ଡି ମୁଣ୍ଡ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଶାଗ ମନ୍ଦା କରିଥିନି ସବୁ, ଏସବୁ ଶାଗ ବୁଣିଥିନି ସବୁ, ଏପଟେ ସବୁ ନଷ୍ଟ କରିଦେଇଛି। ଏଇଠି ଆମର ସିନି ରାଣୀ ଛିଡ଼ା ହେଇଛନ୍ତି। ସିନି ରାଣୀ, କିଛି କହିବେ ବାତ୍ୟା ବିଷୟରେ? ଏପଟେ, ଏପଟେ, ଏପଟେ।
ବାତ୍ୟା ଦାନା ଆମର ଏତିକି ନଷ୍ଟ କରିଛି, କାହାର କ'ଣ କରିଥିବ ହଉଛି।
ହଁ, ସମସ୍ତଙ୍କର କ୍ଷତି କରିଦେଇଛି। ପ୍ରଭୁ ଭଗବାନ ଡାକୁଛି ଏମିତି।
ଦାନା କେବଳ ଆମ ସେଠି ବାଡ଼ିରେ ଖେଳିଛି ବୋଧେ, ଭୟଙ୍କର ରୂପ ଯୋଉ।
ଆମର ସବୁ ବିଭିନ୍ନ ରକମର ଭଗବାନ ଡାକୁଛି ଯେ ଆଉ ଏଭଳିଆ ବାତ୍ୟା ନ ଆସୁ, ଆସିନେ ତ ଦୁନିଆ କ୍ଷତି ହେଉଛି। ଦେଖିବା ଆଉ କ'ଣ ସବୁ କ୍ଷତି କରିଛି ପୁଣି ଦେଖନ୍ତୁ।
ସବୁ ଲେମ୍ବୁ ଝଡ଼ି ପକେଇଛି।
ଏପଟେ ଗୋଟେ ଏଇ ଗୋଟେ ପେଡ଼ା ଗଛ, ତାର ଏଇ ମୂଳକୁ ନଇଁ ଆଣିଲାଣି। ଏତେ ଇଏ କଲା ପରେ ମୂଳ ନଇଁ ଦେଇଛି ଏକଦମ।
ଲେମ୍ବୁ ଟୋଟାଲି ସବୁ ଝଡ଼ି ପକେଇଛି।
ହଁ, ଲେମ୍ବୁ ଦେଖିଦେବା ଆମର କେମିତି କ'ଣ ସବୁ ଖସେଇଛି। ବାବାରେ, ସେପଟେ ତ ଦୁନିଆ ପଡ଼ିଛି। ମୁଁ ଆପଣ ଏଇ ଲେମ୍ବୁ ଦେଖନ୍ତୁ, ଏଇସବୁ ଲେମ୍ବୁ ସବୁ ଖସେଇଛି। ହାଇ ସବୁ ହାଇ କଞ୍ଚା ଫଞ୍ଚା ସବୁ ଖସେଇ ଦେଇଛି ଲେମ୍ବୁ ସବୁ, ଦେଖିପାରୁଥିବେ। ଏଇସବୁ ଲେମ୍ବୁ, ଏସବୁ ଲେମ୍ବୁ ଖସେଇଛି। ଏଇ ଲେମ୍ବୁ, ଏଇ ଲେମ୍ବୁ, ଏଇସବୁ କଞ୍ଚା ପାକଲା ସବୁ ଖସେଇ ଦେଇଛି ଏକଦମ ଲେମ୍ବୁ। ଏପଟେ ଦେଖିଦେବା, ସବୁ ଟଭା ଖସେଇଛି ନା କ'ଣ ଟିକେ ଦେଖିବା। ଟଭା ଖସେଇଥିଲା, ମୁଁ ତାକୁ ସବୁ ଫିଙ୍ଗି ଦେଇଥିଲି ସବୁ କାଢ଼ିକି। ତାପରେ ଦେଖନ୍ତୁ, ଏଇ ପୁଇ ମଞ୍ଚା ଆମର ଭାଙ୍ଗି ଦେଇଛି। ପୁଇ ମଞ୍ଚା ସବୁ ପୁରା ଭାଙ୍ଗି ଦେଇଛି ଏକଦମ। ଏ ବାଉଁଶ ବୁଦାଟାକୁ ଏପଟକୁ ନଇଁ ଆଣିଛି ଏପଟେ। ହଁ, ଏସବୁ ଗଛ ଲଗେଇଥିଲି ଆମର ଯେଉଁ ବିମ୍ସ ଗଛ, ତାକୁ ସବୁ ଉପାଡ଼ି ପକେଇଛି। କିଛି ଆଉ ରଖିନାହିଁ, ଦାନା ନଷ୍ଟ କରିଦେଇଛି। ଏ ଦେଖନ୍ତୁ କି କଦର୍ଯ୍ୟ ଅବସ୍ଥା ଆମ ଘରର ବର୍ତ୍ତମାନ। ମାନେ ଦେଖିନେ ମୁଣ୍ଡରେ ହାତ ଦେବେ। ମୁଁ ଏଇ ଖରିକି କି ଗେଟ୍ ପାଖରେ କିଛି ରଖିଛି ଏଇ। ହଁ, ଏ ଯେଉଁ ଖରିକି କି ଗେଟ୍ ପାଖରେ ରଖିଛି, ଆମର ଗେଟ୍ ଖୋଲା କରି ରଖିଛି। ସବ ମାଲୁ ଖସରି ପଡ଼ିଥାନ୍ତି ଏଇ ସାଥେ ଏସବୁ। ଏ ଗୋଟେ ବେଲ ଗଛ ଦେଖନ୍ତୁ କେମିତି ଗଡ଼େଇ ପକେଇଛି। କିସ କରିବୁ, ଏ ବେଲ ଗଛଟା ମୁଁ ଏବେ ହାଣିଦେବି, ଆଉ କ'ଣ କରିମି? ଏକୁ ତ ଟେକି ହେବ ନା କୌଣସି ପ୍ରକାରେ। ଏ ବେଲ ଗଛଟା ଗଡ଼େଇ ପକେଇଛି। ଆଉ ଫୁଲ ଗଛ, ଫୁଲ ଗଛ, ଆଉ କ'ଣ କହିମି ଏ ଦୁଃଖ କଥା। ଏସବୁ ଇଜ୍ଜତ ମୋତେ ସାରି ଦେଇଛି ପୁରା। ଏସବୁ ଭାଙ୍ଗି ଭଙ୍ଗି ଦେଇଛି। ଏପଟେ ବାଡ଼ ଫାଡ଼ ସବୁ ଠିକ୍ଠାକ୍ ରଖିଛି, ଏସବୁ ବଙ୍କା ବଙ୍କି କରିଦେଇଛି। କ'ଣ କରିବା ମାସେ ହେଁ। ହଁ, ମୁଁ ଆପଣଙ୍କୁ ମୋ ଗେଟ୍ ଆଗର ଦୃଶ୍ୟ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ପାଣି ପୁରା ଏକଦମ ଫୁଲ୍ ପାଣି ହେଲା। ଆପଣମାନେ ଭାବୁଥିବେ ଏ ପାଣିରୁ ଏମାନେ କେମିତି ବାହାରିବେ। ପୁଣି ବର୍ଷା ଆରମ୍ଭ ହେଇଯାଇଛି। ଏ ଦେଖନ୍ତୁ, ପୁରା ଫୁଲ୍ ପାଣି ଏକଦମ। ଘରର ଛାତ ଉପରକୁ ମରି ଉଠି ଯାଇନାହିଁ। ଏଇ ହେଉଛି ଆମର, ଏ ଆମର ସିନି କିଛି କହିବେ ବାତ୍ୟା ଦାନା ବିଷୟରେ?
ଦାନା ଯାହା କରିଛି।
ଦାନା ଆମ ଦାନା ପାଣି ନେଇଗଲା। ବହୁତ ନଷ୍ଟ କରିଛି। ଟୁଇଁ, ଏଠିକି ଆସିଲ।
ଆହୁରି ସେପଟକୁ ଚାଲ, ଆହୁରି ସବୁ କ'ଣ ନଷ୍ଟ ହେଇଛି ଦେଖିବା।
ହଁ, ସେପଟକୁ ଗଲେ ମୁଁ ଆପଣଙ୍କୁ ଦେଖେ। ଏଠିକି ଟିକେ ଆସ, ଏଠିକି ଟିକେ ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ ସାମ୍ନା। ଏ ଆମର ତୁଳସୀ ଚଉରାରେ ମେଞ୍ଚେ ସବୁ ଅପରିଷ୍କାର ହେଇଥିଲା। ମୁଁ ଏପଟେ ଆସେ ଖରିକି ଆହୁରି। ଆଉ ଯାହା ଏଇ ପେଡ଼ା ଗଛଟା ଆମର ରଖିଛି, ସବୁ ରଖିଛି କେତେଟା ଗଛ ହେଲା। ପେଡ଼ା ଗଛ ନଇଁ ଦେଇଛି ସିନି। ଏଇଟା ଅଲରେଡ଼ି ବଙ୍କେଇ ଦେଲା, ବୁଝିଲେ ନା? ହଁ, ତା ମୂଳଟାକୁ ଅଲରେଡ଼ି ଏଇଟା ବଙ୍କେଇ ଦେଇଛି ପୁରା। ଆଉ ଏଇଟା ରହି ନପାରେ, ଆଗାମୀ ଦିନରେ ଇଆରି ଉପରେ ପଡ଼ିବ।
ସେ ବାଡ଼ିରେ କ'ଣ କ୍ଷୟକ୍ଷତି?
ସେ ବାଡ଼ିରେ ବହୁତ କ୍ଷତି ହେଇଛି। ମୁଁ ସେ ବାଡ଼ିକି ନେଇଯାଉଛି ବର୍ତ୍ତମାନ। ଏ ଦେଖନ୍ତୁ, ସବୁ କିସ ସବୁ ପଡ଼ି ସବୁ ଚାରିଆଡ଼େ ଦେଖୁଛନ୍ତି ନା? ମୋତେ ଏକୁ ସମ୍ଭାଳିତେ ଏଇ ସାଥେ 2 4 10 ଦିନ କାନ୍ତ ନାଗିବ ସଫା କରିତେ। ହଁ ବା, ମୁଁ ଖାଲି ହାଲକା ହାଲକା ଟିକେ ଟିକେ ଉଠେଇ ଦେଇଛି, ସଫା କରିଦେଇଛି। ଏପଟେ ଟିକେ ଦେଖିଦେବା, ଏସବୁ ଠିକ୍ ଅଛି। ହଁ ହଁ, ଏ ଦେଖନ୍ତୁ କେତେ ସୁନ୍ଦର KG 1 ପେଡ଼ା ଗଛ ଗୋଟେ, ତା ମୂଳ ଦୁହୁଲେଇ ଦେଇଛି ଏକଦମ। ଆଉ ଏଇ ଗୋଟେ ଚନ୍ଦନ ଗଛ ଥିଲା ଅବଶ୍ୟ, ତାକୁ ତା ମୂଳ ଦୁହୁଲେଇକି ହାଇ ସେପଟକୁ, ହାଇ ସେପଟକୁ ନେଇ ପକେଇଛି। ଆଉ ସେମିତି କିଛି କରିନାହିଁ କ୍ଷତି। ଆଉ ସେପଟେ ତ ତାର ଯାହା କରିଛି କରିଛି। ହଁ, ବାଇଗଣ, ଏଇଠି ଆମର ବାଇଗଣ ଗଛ ଥିଲା। ତାର ବାଇଗଣ ଗଛ ଅଛି ବୋଲି ଏଠି ଆଉ ଜଣାପଡ଼ୁନି। ସେ ଟୋଟାଲି ତା ଉପରେ ବାଉଁଶ ବୁଦା ପଡ଼ିକି ରହିଛି। ହେଇ।
ବାଇଗଣଟା ନେଇଆ ଛିଡ଼େଇକି ନେଇ, ଆହୁରି ଯାହା ବାଇଗଣ ଫାଇଗଣ ଅଛି ସବୁ କେମିତି ନେଇ ଆଇନେ ହୁଅନ୍ତା। କ'ଣ କରିବୁ କାହିଁକିନା ବାଇଗଣ ମେଞ୍ଚା ମେଞ୍ଚା ହେଇଥିଲା ଆମର। ୟା ଭିତରେ ତ ଏମିତି ଗୁମ୍ଫା ଭଳିଆ ହେଇଛି, ଆମକୁ କିଛି ଆଉ ଦେଖା ହେଉନି। ଏ କରଭଙ୍ଗା ସବୁ ଦେଖିପାରୁଥିବେ। ଏ ଡାଳିମ୍ବ, ସେ ଡାଳିମ୍ବ ଫଟେଇ ଦେଇଛି ଲୋ, ଡାଳିମ୍ବଟା ଫଟେଇ ଦେଇଛି, ଡାଳିମ୍ବଟା ନେଇଯା ହେଲା। ଏବେ ଡାଳିମ୍ବ ଦୁଇଟା ନେ।
ସେଇଠି ଦେଇଛି।
ହଁ, ଫଟେଇ ଦେଇଛି।
ସେ ଆମ୍ବ ଖସି ନା, ଆମ୍ବ ଖସେଇ ଦେଇଛି।
ହଁ, ଆମ୍ବଟା ନେଇଆ ଆମ୍ବ। ଏଠି କରଭଙ୍ଗା ଖସେଇଥିବ ମୁଁ ଭାବୁଛି, ସେ କରଭଙ୍ଗା ସବୁ ଖସେଇ ପକେଇଛି। ଏ ଦେଖିପାରୁଥିବେ ଭିଉଅର୍ସ, ଏସବୁ କର।
କରମଙ୍ଗା ବା ଢେର ଲୋକଙ୍କର ହଉଛି ରିକ୍ୱେଷ୍ଟ ଅଛି ଖାଇବେ ବୋଲି, ତାଙ୍କୁ ପଠେଇବ।
ହଁ, କରଭଙ୍ଗା ବହୁତ ଲୋକ ରିକ୍ୱେଷ୍ଟ କରିଛନ୍ତି ଭିଡ଼ିଓ ମାଧ୍ୟମରେ ଯେ କରଭଙ୍ଗା କିଛି ଭାଇ ଦିଅନ୍ତୁ, ଆମେ ଖାଇମୁ। କରଭଙ୍ଗା ସବୁ ଖସେଇ ପକେଇଛି, ଆଉ କ'ଣ କରିବୁ, ବହୁତ ଜିନିଷ ଖସେଇଛି। ଆଉ ଏପଟେ ସବୁ ମେଞ୍ଚା ମେଞ୍ଚା ଲେମ୍ବୁ ବି ଏପଟେ ସବୁ ଖସେଇଛି। ମୁଁ ଲେମ୍ବୁ ଦୁଇଟା ନେଇଯାଏ, ରହିଥ। ଲେମ୍ବୁ
ପାଛି ଆଣିଥିଲେ ଢେର ଟଙ୍କା।
ସବୁ ନେଇଯାଏ, ମୁଁ ହାତରେ ନେଇଯାଉଛି, ବ୍ୟସ୍ତ ନା। ଦୁନିଆ ଲେମ୍ବୁ ସବୁ ଖସେଇଛି ଏଠି। ଏସବୁ ଲେମ୍ବୁ ଗଛର ଆଉ ଲେମ୍ବୁ କିଛି ରହିଲା, ଆଉ କିଛି ଖସେଇ ଦେଲା।
ଏଠି ଦେଖନି, ପାଣି ସବୁ ବୁଡ଼ି କଣ ହେଇଛି।
ହଁ ବା, ସେଠି ପାଣି ବୁଡ଼ି ଯାଇଛି। ଏଠି ଆହୁରି ଲେମ୍ବୁ ଗଛରୁ ଲେମ୍ବୁ ସବୁ ଖସିଛି।
ଏଠି ସବୁ ପାଣି ବୁଡ଼ି ଯାଇଛି।
ମୁଁ ଆପଣମାନଙ୍କୁ ସବୁ ଲେମ୍ବୁ ଦେଖାଉଛି। ଏସବୁ ଲେମ୍ବୁ ସବୁ ଖସିକି ପଡ଼ିଛି। ଲେମ୍ବୁ ଆପଣ ନେବେ?
ପାଣି।
ସେ ପାଣି ବୁଡ଼ିଛି। ଆଉ
ଆମ୍ବଟା।
ଏସବୁ ପାଣି ହେଇଯାଇଛି ଆମର ବିଲ ବାଡ଼ି ସବୁ।
ବାତ୍ୟା ସାଙ୍ଗରେ ବନ୍ୟା ବି ହେଇଯାଇଛି।
ହଁ, ବାତ୍ୟା ସାଙ୍ଗରେ ବନ୍ୟା ବି ହେଇଛି।
ହାଲୁକା ବାତ୍ୟା।
ଏସବୁ ଦେଖୁଛନ୍ତି, ଜଳମଗ୍ନ ପୁରା ଆମର ସବୁ। କ'ଣ କରିମି, ମୋତେ ଆଉ କିଛି ବୁଦ୍ଧି ବାଟ ଦେଖାଉନି।
ଆମର ବୁଦ୍ଧି ଦେବ।
ଠାକୁର ମୋତେ ବୁଦ୍ଧି ଦିଅନ୍ତୁ ପ୍ରଭୁ।
ଆମ୍ବ ଗଛର।
ଆମ୍ବ କାହିଁ, ଆମ୍ବ କାହିଁ? ଏଇ ଆମ୍ବ ଖସେଇ ଦେଇଛି, ଦେଖନ୍ତୁ ଆମ୍ବ। କ'ଣ କରିବୁ, ଦେଖନ୍ତୁ ଆମ୍ବ ଦେଖି, ଆମ୍ବ ଦେଖି। ଏ ଆମ୍ବ ଖସେଇ ଦେଇଛି ସିନି, ଦେଖୁଛନ୍ତି ଆମ୍ବ। କେତେ ସୁନ୍ଦର ସୁନ୍ଦର ଗଛ ସବୁ ଥିଲା, ସବୁ ଭାଙ୍ଗି ଭୁଙ୍ଗି ଯାହା କରିଛି। ଏପଟେ
ଏଇ ବଢିଆ ସୁନ୍ଦର ଅମୃତଭଣ୍ଡା ଗଛ।
କେତେ ସୁନ୍ଦର ଅମୃତଭଣ୍ଡା ଗଛ ସବୁ ଖସେଇ ପକେଇଛି। ଏ ବାଡ଼ ଫାଡ଼ ସବୁ ଭାଙ୍ଗିକି ତ ଅବସ୍ଥା ରଖିନାହିଁ କିଛି। ଏ ଦେଖନ୍ତୁ ଅମୃତଭଣ୍ଡା ଗଛ ଗୋଟେ ବେଣ୍ଡ କରିକି ଖାଇ ଅମୃତଭଣ୍ଡା ଗଛ ଗୁଡ଼ା ତାର ପକାଇଦେଲାଣି। ଆଉ ଏଠି କିଛି କହିବାର ନାହିଁ, ଯାହା କ୍ଷତି କରିଛି ସେଗୁଡ଼ାକ ପ୍ରକାଶ ଯୋଗ୍ୟ ନୁହେଁ। ଏସବୁ ଦାନା ପାଣି ଉଡ଼େଇ ନେଲା ଦାନା ଆମର।
ଧାନ ଏଇ ବାଉଁଶ ବୁଦାରେ ଖେଳିଛି ବହୁତ ସମୟ।
ହଁ, ଦାନା ଆମ ବାଉଁଶ ବୁଦାରେ ଖେଳିଛି। ଏସବୁ ଘୁଡ଼ା ଖସେଇ ପକେଇଛି ଆମର ସବୁ ମେଞ୍ଚେ ମେଞ୍ଚେ, ଦେଖନ୍ତୁ। ଏଠି ଏ ବାଡ଼ଟା ଯାହା ହଉ ଠିକ୍ ଠାକ୍ ଅଛି, ଗୋଟେ ପ୍ରକାର ଅଛି, ଚଳିବ। କ'ଣ କରିବୁ, ଏ ଦେଖିପାରୁଥିବେ କେତେ ମାତ୍ରାରେ କ୍ଷତି କରିଛି ସିଏ।
ଲଙ୍କା ଗଛ ବିଶେଷ ନାହିଁ, ଆମ୍ବ ଗଛ ବହୁତ।
ଚିନି ଆପଣ ଚିନି ମେଞ୍ଚେ ଫଳ ଧରିଛନ୍ତି, ଡାଳିମ୍ବ ଫାଳିମ୍ବ ମେଞ୍ଚେ ଗୁଡ଼ା ଧରିଛନ୍ତି, ଦେଖିତେ ତୋଳି ନାହିଁ।
ମୋର ତୋଳି ନାହିଁ, ସବୁ ଆଣିଲେ ପାଚିଆ ଯାଇକି ତୋଳା ହବ। ସବୁ ଲଙ୍କା ଗଛ ପୁରା ଡ୍ୟାମେଜ କରିଦେଇଛି।
ଏଗୁଡ଼ା ସବୁ ହାଣି ହୁଣିକି ସବୁ ଏଇ ବର୍ଷାଟା ଗଲା ପରେ ଏଇଟା ସବୁ ହାଣି ହୁଣିକି ବାଡ଼ ବୁଜିଦେମି, ଆଉ କ'ଣ କରିମି। ଯାହା ଅବସ୍ଥା କରିଛି ନା, ମୋତେ ମାସେ କାନ୍ତ ଲାଗିବ। ମୋ ବାଡ଼ିରେ ଟିକେ ପତ୍ରି ବି ପଡ଼ିନଥିଲା ଇଆଡ଼େ ସିଆଡ଼େ ହେଇକି, ଏତେ ସୁନ୍ଦର ରଖିଥିଲି ବାଡ଼ିଟାକୁ, ଏ ଦାନା ସବୁ ଖାଇଦେଲା। ଏଇ ସବୁ ଟଭା, ଏଇ ଦେଖିପାରୁଥିବେ ଟଭା ସବୁ ପଡ଼ିଛି। ଏଇ ସବୁ କମଳା ଗଛ, ଏସବୁ ଟଭା ଗଛ ଏସବୁ।
ପୁଣି ବର୍ଷା ପକେଇଲାଣି।
ପୁଣି ବର୍ଷା ପକେଇବା ଷ୍ଟାର୍ଟ ହେଲା। ଏସବୁ ଦେଖନ୍ତୁ ବାଡ଼ି ଘର ସବୁ କ'ଣ ଅବସ୍ଥା। ଏଠି ମେଞ୍ଚା ମେଞ୍ଚା ଲେମ୍ବୁ ପଡ଼ିଛି, ଏଠି ବି ଲେମ୍ବୁ ମେଞ୍ଚେ ମେଞ୍ଚେ ପକେଇଛି। କ'ଣ କରିବୁ, ଆପଣ ତୁଳି ନିଅନ୍ତୁନି ଲେମ୍ବୁ ଗୁଡ଼ା ମ୍ୟାଡ଼ାମ୍, ଗୋଟେ ଆଣିକି ପାଛେ ଆଣିକି ସବୁ ତୋଳି ନିଅନ୍ତୁ। ଏ ବର୍ତ୍ତମାନ ସିନି ଆସୁଛନ୍ତି। ଏ ଦେଖିପାରୁଥିବେ ଆମର ଲେମ୍ବୁ ଦେଖିପାରୁଥିବେ।
ଲେମ୍ବୁ ତୋଳିବା ପାଇଁ।
ଦେଖି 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 ଦେଖି
ତୋଳିଛି, ଏତିକି ତୋଳିଛି, ତୋଳି ନାହିଁ ଲେମ୍ବୁ ଆମ୍ବ।
ର, ଆପଣ ପଳେଇ ଯାଉଛନ୍ତି କାହିଁକି, ଏତେ ବ୍ୟସ୍ତ କାହିଁକି? ଲେମ୍ବୁ, ଆମ୍ବ, ବାଇଗଣ, ଲେମ୍ବୁ, ପୁଣି ଲେମ୍ବୁ ତୋଳୁଛନ୍ତି ସିନି। ପୁରା ହେଇ ସବୁ ଲେମ୍ବୁ ତୋଳୁଛନ୍ତି ସିନି, ଦେଖିପାରୁଥିବେ। ଆମ ବାଡ଼ିରେ ତ ଖାଲି ଲେମ୍ବୁ ଗଛ, ଆମ୍ବ ଗଛ, ଟଭା ଗଛ, କରମଙ୍ଗା ଗଛ। ହେ ସେ ସବୁ ଲେମ୍ବୁ ତୋଳୁଛନ୍ତି ସିନି। ହଁ, ଭିତରେ ପଡ଼ିଛି ଲେମ୍ବୁ।
ଆମର ଯେ ମେଞ୍ଚା ମେଞ୍ଚା ଲେମ୍ବୁ ଫେମ୍ବୁ ସବୁ ଖସଉଛି, ଆଉ କ'ଣ କରିବା? ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଟିକିଏ ବେଲ୍ ଆଇକନ୍ରେ ଦବାଇ ଦେବେ। ଆପଣମାନଙ୍କର ଭଲ ପାଇବା ଥିଲେ ଏମିତି ମୋ ଚ୍ୟାନେଲ୍ ଆଗକୁ ଚାଲିଥିବ। ବାସ୍, ଜୟ ଜଗନ୍ନାଥ।